ସିମେଣ୍ଟ ଘର ଛାଡ଼ି ଏ ଅବସ୍ଥା ନେଇ କାମ କରିକି
ବିନା ଫଳକରେ ଲୁଟୁଛନ୍ତି ଲକ୍ଷ ଲକ୍ଷ ନୁହେଁ ଆଜ୍ଞା, କୋଟି କୋଟି ଟଙ୍କା। ହଁ ଦର୍ଶକ ବନ୍ଧୁ, ବାଲିକୁଦା ବ୍ଲକ ଅଧୀନ କାଳିଓ ପଞ୍ଚାୟତରେ ହେଉଛି ମହାଦୁର୍ନୀତି। ଏଭଳି ଘଟଣା ଦେଖିବାକୁ ମିଳିଛି ସେହି ପଞ୍ଚାୟତର ଗୋଡ଼ିଦା ନଦୀପାଟ ଠାରୁ ଶ୍ମଶାନକୁ ସଂଯୋଗ କରୁଥିବା ରାସ୍ତା କାର୍ଯ୍ୟରେ। କନିଷ୍ଠ ଯନ୍ତ୍ରୀ ଅନୁପସ୍ଥିତିରେ ଅଚିହ୍ନା ଲୋକ କାର୍ଯ୍ୟ ତଦାରଖ କରୁଥିବା ବେଳେ ଶ୍ରମିକମାନେ ସେମାନଙ୍କ ନିଜ ଇଚ୍ଛାରେ ଭାଗମାପ ପ୍ରସ୍ତୁତି କରି କାର୍ଯ୍ୟ କରୁଛନ୍ତି। ଫଳରେ 3 କୁଣ୍ଡ ବାଲି, 4 କୁଣ୍ଡ ଗୋଡ଼ି, ଗୋଟେ ସିମେଣ୍ଟ ପଡ଼ିବା କଥା, ସେଠି 7, 8, ଏକ ଭାଗ ମାପରେ କାର୍ଯ୍ୟ କରି ନିଆଯାଇଛି। ଆଉ ଯାହାଦ୍ୱାରା ଏବେ ସମ୍ପୂର୍ଣ୍ଣ ରାସ୍ତାରୁ ସିମେଣ୍ଟ ଧୂଳି ଉଡୁଛି। ଦର୍ଶକ ବନ୍ଧୁ, ସାଇକେଲଟିଏ ଗଲେ ବି ଏତେ ପରିମାଣରେ ଧୂଳି ଉଡୁଛି ଯେ ଲୋକେ ରାସ୍ତାରେ ଚାଲିକି ବି ଯାଇପାରୁନାହାନ୍ତି।
ଏ ଯୋଉ କାମ ହଉଛି, କେତେ ଟଙ୍କା କାମ?
କାମ ତ ଆପଣ ଲକ୍ଷ ଟଙ୍କା କାମ ନା କଣ ହୁଅନ୍ତି ଆଉ।
କାମ କେମିତି କଣ ହଉଛି?
କାମ ଚାଲିଛି, ତା ଉପରେ ସିମେଣ୍ଟ କଣ ବାଲି କଣ ଦଉଛନ୍ତି ଆମେ ଆଉ କହିପାରିବୁନି ସେ ବିଷୟରେ।
କିନ୍ତୁ ପାଣି ଫାଣି ଠିକ ସେ ଦିଆ ହଉଛି?
ପାଣି ଦିଆହଉଛି। ଏଇ ଯୋଉ ଏବେ ରୋଡ ଦଶ କାମ ହେଲା, ପାଣି ଦିଆ ତିଆରି।
ସାଇନ ବୋର୍ଡ ତିଆରି ହେଇଛି? ଆରେ, ଜେଇ ଅଛନ୍ତି ନା ନାହାନ୍ତି?
ହଁ, ଜେଇ ଅଛନ୍ତି। ଜେଇ ନାହାନ୍ତି, ପିଅନ ନାହାନ୍ତି, ପିଅନ ଅଛନ୍ତି।
ପିଅନ?
ହଁ।
ବର୍ତ୍ତମାନ ପିଅନ କଣ ଜାଣିଛି ଯେ ଏଇ ସବୁ ଭାଗମାପ ବିଷୟରେ? ଭାଗମାପ ଠିକ ଠାକ ହଉଛି?
ଆପଣ ମୁଁ ସେ ବିଷୟରେ କହିପାରିବିନି।
ଆଚ୍ଛା, ଏଇଟା ଆପଣଙ୍କ ଗାଁଟି?
ହଁ, ଆପଣ।
କଣ କେମିତି କଣ ହଉଛି ବୋଲି କଣ କହିବେ?
ନା, କାମ ତ ଆମକୁ ଠିକ ଲାଗୁଛି, କିନ୍ତୁ ମୁଁ ସେ ବିଷୟରେ କହିପାରିବି କଣ କହିଲ ମାନେ, କିନ୍ତୁ ପିଅନ ଅଛନ୍ତି, କିନ୍ତୁ ଜେଇ ନାହାନ୍ତି।
ଦର୍ଶକ ବନ୍ଧୁ, ଗାଁ ଶେଷ ମୁଣ୍ଡ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ଥିଲେ ମଧ୍ୟ ସେଠାରେ ବିନା ଫଳକରେ ପୁଣି ଲକ୍ଷାଧିକ ଟଙ୍କା ବ୍ୟୟବରାଦ କରାଯାଇ କଂକ୍ରିଟ କାର୍ଯ୍ୟକୁ ସଠିକ ମାର୍ଗରେ ନକରି କେବଳ ସିମେଣ୍ଟ ଲେପି ଦେଇ ସରକାରୀ ଅର୍ଥ ହରିଲୁଟ୍ କରିଛନ୍ତି। ଆଉ ଯାହାକୁ ସମୀର ସ୍ୱାଇଁ ନିଜେ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗରୁ ସ୍ପଷ୍ଟ ବାରି ହୋଇ ପଡୁଛି। ତେବେ ଦେଖିବାକୁ ବାକି ରହିଲା, ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ କେବେ ଦୃଷ୍ଟି ଦେଇ ସଠିକ ମାନ ଅନୁଯାୟୀ ପ୍ରାପ୍ୟ ପ୍ରଦାନ କଲେ ସରକାରୀ ଅର୍ଥ ଅପବ୍ୟୟ କମିପାରନ୍ତା।
ବର୍ତ୍ତମାନ ଏପରି ଭାବରେ କାମ ହଉଛି ଯାହାକୁ ନେଇକି ସାଧାରଣରେ ପ୍ରତିକ୍ରିୟା ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ଅଭିଯୋଗ ପରେ ଅଭିଯୋଗ ଆସୁଥିଲେ ମଧ୍ୟ ମାନେ ବ୍ଲକ ପ୍ରଶାସନ ତରଫରୁ ନିରୀକ୍ଷଣ କରାଯାଉନି। ଆଗାମୀ ଦିନରେ ଏ ରାସ୍ତାର ସ୍ଥାୟିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା ବେଳେ କଣ ରହିବ ପ୍ରଶାସନର ଏଥିପ୍ରତି ତତ୍ପରତା, ତାହା ଦେଖିବାକୁ ବାକି ରହିଲା। ବାଲିକୁଦା ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା।